ତ ଏଇଟା ଦେଖିଲେ ଆପଣ ଜାଣିପାରିବେ କି ମଟନ୍ ଗୋଡ଼ ବୋଲି। ଲୋକ ଟିକେ ଅଲଗା କ'ଣ ଭାବୁଥିବେ, କିନ୍ତୁ ମଟନ୍ ନଲ୍ଲି ନିହାରି, ଯାହାକୁ କୁହନ୍ତି ନଲ୍ଲି। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହେ ପ୍ରଭୁ, ଦେଖା ଦେ।
ଆବେ ହଗୁରା, ଆବେ ଇଏ କ'ଣ? ଆବେ କ'ଣ ମୁଣ୍ଡ ଇଏ ହାତ ଫାତ କ'ଣ କିଛି ନାହିଁ?
ଆଉ
କ'ଣ ହେଲା? କ'ଣ ହେଲା କ'ଣ? ସରି ସରି, କ'ଣ ହେଲା କ'ଣ?
କହୁଛି ରୁହ, ଅପେକ୍ଷା କର। ଗୋଡ଼ଟା ମାଡ଼ ହେଇଛି। ଆରେ ଶୁଣ, କଥାଟା କ'ଣ ହେଇଛି ହେଲା, ମାଣ୍ଡୁ। ମାଣ୍ଡୁ ଅଦିନିଆ କଲ୍ କଲା ମତେ। କହିଲା, ଧନ, ଟିକେ ଘର ଆଡ଼େ ଆସ, ଆଉ ବାପା ମା କୁଆଡ଼େ ଗୋଟେ ଯାଇଛନ୍ତି ଘରୁ।
ତୁ ପଳେଇଲୁ ଆଉ?
ମୁଁ କ'ଣ କରିଛି, ଦେଖିଲି ବାପାଙ୍କ ଗାଡ଼ିଟା ଥୁଆ ହେଇଛି, ହେଲା, ଗାଡ଼ିଟା ଥୁଆ ହେଇଛି, ବାଇକ୍ ଧରିଲି, ଚାବି ମୋଡ଼ିଲି।
ତତେ ବାଇକ୍ ଚଲେଇ ଆସେନି?
ଆରେ ଦରକାର।
ଆଚ୍ଛା, excitement ରେ ପଳେଇଛୁ।
ଘରଟା ବି ଦୂର ଟିକେ ହେଲା, କଣ କରି ସାଇକେଲ ପେଲି ପେଲି ଗଲାବେଳକୁ ଆଉ କିଛି ନଥିବ।
ଆଚ୍ଛା, ଆଚ୍ଛା,
ହେଲା। ତାପରେ ସାଙ୍ଗେ ସାଙ୍ଗେ କ'ଣ କରି ଦି ତିନିଟା ଗିଅର ଯାହା ପଡ଼ିଲା ଗୋଟେ ଗୋଡ଼ରେ ମାରିଦେଇଛି, ମାରି ତ ମୋଡ଼ି ଦେଲା ବେଳକୁ ଏମିତି କ'ଣ ଗୋଟେ ହେଲା, ଉପରକୁ ମୁଁ ଅନେଇଛି ତ ଆଉ ତାପରେ ଦେଖିଲା ବେଳକୁ ମୋ ଗୋଡ଼ ଉପରେ ଗାଡ଼ି, ହାତ ଉପରେ ମୋର ହ୍ୟାଣ୍ଡେଲ ପଡ଼ିଛି, ହେଲା।
ମୁଣ୍ଡ କେମିତି ଫାଟିଲା?
ମୁଣ୍ଡ କଥା ଛାଡ଼, ସେ ସେଇ ଛୋଟା ଛୋଟା ମାନେ ଛୋଟା କହୁଛି, ଭଙ୍ଗା ହାତରେ ଫେରେ ଗାଡ଼ି ଚଲେଇକି ଗଲି। ନିଶାଟା ସେଠି ମୋର ଅଛି ଯେହେତୁ ମନଟା ମୁଁ ଯାଇଛି ତଥାପି ହେଲା। ଗଲା ହେଇକି ତାଙ୍କ ଘରଟା ଅନ୍ଧାର ହେଇଛି, ମତେ କିଛି ଦେଖାଗଲାନି। ମୁଁ ତଥାପି ମୋ ମୁଣ୍ଡ ସେଠି ନିଶା ମୋର।
ନିଶା ସେଠି ଆଉ ନିଶା ମରଣ ପାଖେ ନିଶାଟା ଆଉ।
ନିଶାଟା ମୋର ସେଠି ବସିଯାଇଛି। କ'ଣ ପଡ଼ିଥିଲା ସେ ବିଲେଇ ଫିଲେଇ ତାଙ୍କ ଘରେ ରଖିଛନ୍ତି, ହଗି ହଗି ଦେଇଛନ୍ତି, ଗୋଡ଼ ଖସିଗଲା, ଉଲଟା ପଇଲି, ମୁଣ୍ଡ ମାଡ଼ି ସେମିତି ପଡ଼ିଛି। ତାପରେ କେତେବେଳେ କ'ଣ ଏଗୁଡ଼ା କିଏ କ'ଣ ଲଗେଇଛି ମୁଁ
ଚାଲେ ଚାଲେ, ଏଗୁଡ଼ା କ'ଣ କପଡ଼ା ଫପଡ଼ା ବାନ୍ଧିଛୁ? ଚାଲେ, ହସ୍ପିଟାଲ ଯିବା।
ହସ୍ପିଟାଲ ଯିବିନି, ମତେ ପ୍ରବଳ ଭୋକ କଲାଣି, ମୁଁ ଖାଇନି ସେ ନିଶାରେ ମୁଁ ଟୋଟାଲ।
ଆରେ ଚାଲେ, ସେ ହସ୍ପିଟାଲରେ କିଏ ନର୍ସ ଫର୍ସ ଥିବେ, ତାଙ୍କୁ କହିବି କ'ଣ ସେ କହୁଥିଲେ ଆଣି ଦେଇଦେବେ, ଚାଲେ।
ନର୍ସ ଥିବେ?
ଆରେ ହସ୍ପିଟାଲରେ ନର୍ସ ନଥିବେ?
ଖାଇବାକୁ ଦେବେ, ଖୁଆଇଦେବେ?
ମାନେ ୟାରି ଭଳିଆ ଲୋକ ଖାଇବାକୁ ଦେବେ, ଖୁଆଇ ଦେବେ ତ ହବୁନି, ବୁଝିଲୁ? ହାତ ଗୋଡ଼ ମୁଣ୍ଡ କିଛି ନାହିଁ, ତା ଦେହରେ ଗମା ପୁନେଇରେ ମାଇ ମାଇ କ'ଣ କହିବୁ ବୁଝିପାରୁନି।
ଖାଇବାକୁ ଦିଅନ୍ତେ ଭଲ ହୁଅନ୍ତା ନର୍ସ। ସତ କହିଲା, ଦେହ ଛୁଇଁ କହିଲ, ନର୍ସ ଅଛନ୍ତି, ଖୁଆଇ ଦେବେ ଏମିତି।
ତୁ ହବୁନି। ବୁଝିଲୁ?
ନିଅ, ନିଅ, ଟିକେ।
ହଉ ହଉ ରହ, ହଉ ରହ, ମତେ ଟିକେ କହିବାକୁ ଦେ। ଆପଣମାନେ ଠିକ୍ ଶୁଣିଛନ୍ତି କି ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ଖୋଲି ସାରିଛି ଡକ୍ଟର ଥିମ୍ କ୍ୟାଫେ, ମାନେ ଯୋଉଠିକି ଆପଣଙ୍କୁ ଖାଇବା ମିଳିବ, କିନ୍ତୁ ସେ ଖାଇବା ପ୍ରିପେୟାର କରିବେ ଡକ୍ଟର ଆଉ ନର୍ସ ମାନେ। ନାଇଁ, ରିଏଲ୍ ଡକ୍ଟର ନର୍ସ ନୁହଁ, ସେମାନେ ୱେଟର, ୱେଟ୍ରେସ୍, ସେଫ୍, ସେମାନେ ସବୁ ଡକ୍ଟର ଆଉ ନର୍ସ।
ଭାଇ, ନର୍ସ ବି ଅଛନ୍ତି?
ହଁ, ନର୍ସ।
ଝିଅ ପିଲା ନର୍ସ?
ହଁ, ଝିଅ।
ଭାଇ, ମୁଁ ଭାଇ, କାଲିଠୁ ମୋ ପେଟ ଖାଲି ଗୋଡ଼ ଗୋଡ଼ ଡାଇରିଆ ଫାଇରିଆ ହେଇଯାଇଛି।
ପୁରା ନର୍ସ ଡ୍ରେସ୍ରେ ହିଁ ଥିବେ। ମାନେ ଅଚାନକ?
ହଁ, ମୁଁ ସେ ଡାକ୍ତର କତିକି ଯାଇ ମେଡିକାଲ ଯିବି।
କଣ ତୋ ପେଟ କାଟୁଛି, ପୁଣି ସେଠି ଯାଇ ଖାଇବୁ?
ସେଇଠି ଗଲେ ସେ ହାତରେ ମାରିଦେବେ, ଯୋଉ ଖାଇବା ଦେଇଦେବେ, ରେଡି ଇନ୍ the world.
ସେ ଖାଇବାରେ ହାତ ମାରିବେ।
ସେ ଯା, ମୁଁ ଯିବି।
ଆଉ ଚାଲ, ଆଉ ହଗୁରା ତ ଯାଉଛି, ତୁ ବି ଯିବୁ ଆଉ, ଚାଲ ଚାଲ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ କଟକରେ ଫାର୍ଷ୍ଟ ଟାଇମ୍ ଖୋଲିଥିବା ଗୋଟେ ଡକ୍ଟର ଥିମ୍ ବା ହସ୍ପିଟାଲ ଥିମ୍ କ୍ୟାଫେ। ଏଠି ହ୍ୱିଲ୍ ଚେୟାର ଆଉ ଯେଉଁ ପେସେଣ୍ଟ ଚେୟାର, ଆପଣ ସେଗୁଡ଼ା ସବୁ ଦେଖିକି ଜାଣିପାରୁଥିବେ କି inspired by doctors, made by doctors, owned by doctors. ତ ଏଇଟା ହେଉଛି ଗୋଟେ ସେଇଭଳିଆ କ୍ୟାଫେ। ତ ସବୁ ପ୍ରକାର ଇଣ୍ଟେରିୟର ଡିଜାଇନ୍ ତ ଆପଣ ଦେଖିକି ଜାଣି ହିଁ ପାରୁଥିବେ, ଆଉ ଏସବୁ ବାରଜାତୀୟ ଜିନିଷ ବି ଏଠି ମିଳିଯିବ ଆପଣଙ୍କୁ। ତାପରେ ଏଇଟା ହେଉଛି your food prescription. ତ ଅବିକା ଆମେ ଯିବା ତାଙ୍କର ଲାଇଭ୍ କିଚେନ୍ ଭିତରକୁ, ସେଇଠି ସବୁ କ'ଣ କେମିତି ପ୍ରିପେୟାର ହେଉଛି ଦେଖିବା। ତ ଏଇଟା ହେଉଛି ପ୍ରଥମ ଆଇଟମ୍, ଯେଉଁଟାକି ହେଉଛି ଲିକ୍ୱିଡ଼ ବର୍ଗର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଗୋଟେ ୟୁନିକ୍ ଆଇଟମ୍, ତ ସେଥିପାଇଁ ମଗେଇଥିଲି। ଆଜିର ଭିଡ଼ିଓର ଥିମ୍ କିଛି ଏମିତି ହେବ କି ପ୍ରଥମେ ପ୍ରିପାରେସନ୍, ତାପରେ ଟେଷ୍ଟିଂ, ତାପରେ ପ୍ରିପାରେସନ୍, ତାପରେ ଟେଷ୍ଟିଂ। ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକର ସଭା ପ୍ରଥମ ଡକ୍ଟର ଥିମ୍ କ୍ୟାଫେରେ, ଦ ଡକ୍ କ୍ୟାଫେ, ମାନେ ଯେଉଁଠିକି ଆପଣଙ୍କୁ ସବୁ ହେଲ୍ଦି ଆଇଟମ୍ସ ବି ମିଳିବ ଆଉ ସବୁ ଟେଷ୍ଟି ଆଇଟମ୍ ମିଳିବ। କାରଣ ତାଙ୍କର ଯିଏ ସେଫ୍ ଅଛନ୍ତି, ମୁଁ ତାଙ୍କୁ ପର୍ସନାଲି ଜାଣିଛି ଆଗରୁ, ଆଉ ବେଷ୍ଟ ଆଇଟମ୍ ସବୁ କରନ୍ତି, ମାନେ ସେ ଯାହା ବି କରିକି ଦେବେ ଆପଣଙ୍କୁ ସବୁ ଜିନିଷ ବଢ଼ିଆ ଲାଗିବ। ତ ଏଇଠି ମୋ ପାଖରେ ଅଛି ଯେଉଁଟାକି ହେଉଛି ଦ ହେଲ୍ଦିଏଷ୍ଟ, ମାନେ ଆପଣ ଯଦି ଡାଏଟ୍ ଫାଏଟ୍ କରୁଛନ୍ତି ତ ଏଇ ଜିନିଷ ଆପଣ ଖାଇପାରିବେ। ଏଇଟା ହେଉଛି ଆମର ତନ୍ଦୁରୀ ଚିକେନ୍ ପ୍ଲାଟର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଆ ଦେହରେ ପାଖାପାଖି 2, 2, 4, 2, 6, 2, 8, 2, 10, 2, 12, 2, 14, 15 ପିସ୍ ଚିକେନ୍ ଅଛି। ତ ଯଦି ଆପଣ 2 3 ଜଣ ମିଶିକି ଆସୁଛନ୍ତି, ତ ଏଇଟା ମଗେଇକି ଆପଣ ଖାଇପାରିବେ। ପ୍ରାଇସିଂର ସବୁ ଡିଟେଲ୍ସ ତାଙ୍କର ଯେହେତୁ ନ୍ୟୁଲି ଓପନ୍ ଅଛି, ତ ମେନୁଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଯାହା ଯାହା ବି ପ୍ରାଇସ୍ ଅଛି, ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ କିମ୍ବା ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଦେଇଦେବି। ତ ଏଠି ଅଛି ଆମର ତନ୍ଦୁରୀ ଚିକେନ୍ ପ୍ଲାଟର, ଏଠି ଅଛି ଆମର ବେଜଲ ଚିକେନ୍, ତାପରେ ଏଠି ଅଛି ଗୋଟେ ସବୁଠାରୁ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଲିକ୍ୱିଡ଼ ବର୍ଗର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲିକ୍ୱିଡ଼ ବର୍ଗର। ଏ ବର୍ଗରଟା ପ୍ରାଇସ୍ ମୁଁ ପଚାରୁଥିଲି 209 ଟଙ୍କା ନା ସମଥିଙ୍ଗ। କିନ୍ତୁ ଏଡ଼ିକି ବଡ଼ ବର୍ଗର, ଆକୁ ମାନେ ଖାଇବା, ମାନେ ଏକାଥରେ ଖାଇବାଟା ପସିବଲ୍ ନୁହଁ। ବହୁତ ହି ବଡ଼ ବର୍ଗର, ଚାରି ପାଞ୍ଚ ଜଣ ମିଶିକି ଖାଇବା। ହେଉଛି ଆମର ମଲାଇ କବାବ, ଆପଣମାନେ ଦେଖିପାରୁଥିବେ। ଆଉ ମଲାଇ କବାବଟାର ଟେଷ୍ଟ ମାନେ ବହୁତ ହି ବଢ଼ିଆ ଥାଏ। ମୁଁ ଯେଉଁ ଜାଗାରେ ବି ଟେଷ୍ଟ କରୁଛି, ବହୁତ ବଢ଼ିଆ ଥାଏ। ତାଙ୍କର ଟେଷ୍ଟ କରିବା ଖାଲି, ତାପରେ ଚଟଣି ସହିତ ଖାଇବା। ମଲାଇ କବାବଟା ବେଷ୍ଟ ଲାଗୁଛି, ବେଷ୍ଟ। ଆପଣମାନେ ଆଖି ବୁଜି ଆସିବେ, ପ୍ଲାଟରଟା ମଗେଇ ପାରିବେ। ମଲାଇ କବାବଟା ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର ବେଜଲ ଚିକେନ୍। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ବେଜଲ ଚିକେନ୍। ବେଜଲ ଚିକେନଟା ମାନେ ଟିକେ ସ୍ମୋକି ଫ୍ଲେଭର ଆସୁଛି, ମାନେ ଟ୍ରୁ ଚାଇନିଜ୍ ଯେଉଁ ଫ୍ଲେଭରଟା ଆସେ, ପୁରା ସେଇଭଳିଆ ଆସୁଛି। ଆଉ ଟିକେ ଖାଲି ହାଲକା ଲୁଣ ଲାଗୁଛି, ମାନେ ଟିକେ ଏକ୍ସଟ୍ରା ଲୁଣିଆ ଲାଗୁଛି, ନହେଲେ ବାକି ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇନ୍ କଟକ, ଆପଣମାନେ ଦେଖିପାରୁଥିବେ, ଲିକ୍ୱିଡ଼ ବର୍ଗର। ତ ଲିକ୍ୱିଡ଼ ଆର କେଉଁଠି କ'ଣ ମରା ହେଇଛି, କ'ଣ ହେଇଛି, ଆପଣ ସେଇଟା ଦେଖିଥିବେ ପ୍ରିପାରେସନ୍ରେ। ବାକି ୟାକୁ ଖାଇବା କେମିତି ମୁଁ କିଛି ବୁଝିପାରୁନି। ମାନେ ଏଡ଼େ ବଡ଼ ବର୍ଗର ତ ପାଟିରେ ଜାଗା ହେବନି। ବର୍ଗରଟା ବି ଭଲ ଲାଗୁଛି, କିନ୍ତୁ ଖାଇବା ଟେକ୍ନିକ୍ ଟିକେ ଆପଣଙ୍କୁ ଶିଖିବାକୁ ପଡ଼ିବ, କ'ଣ କେମିତି ଖାଇବେ। ଏ ଯେଉଁ କଣ୍ଟା ଚାମଚ ପୂରେଇକି ତାକୁ ସାଇଡ଼୍ରେ କାଟି କାଟି ଏମିତି ବି ଆପଣ ଖାଇପାରିବେ। ବାକି ଏହାର ପରଫେକ୍ଟ ଟେକ୍ନିକ୍ଟା ମୁଁ ପାଇଲି ନାହିଁ, ମୁଁ ପୁରା ନଷ୍ଟ କରି ଖାଇଲି। ଆପଣମାନେ କ'ଣ କେମିତି ଜାଣିଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଇନ୍ କଟକ, ଯେଉଁଟାକି ଆମର ଅସଲମ ବଟର ଚିକେନ୍। ତ ଏଇଟା ମୁଁ ପ୍ରଥମେ ଦେଖିଥିଲି ଭୁବନେଶ୍ୱରରେ କିଛି ଜାଗାରେ ହେଉଥିଲା, କିନ୍ତୁ ଅଥେଣ୍ଟିକ୍ ପ୍ରିପାରେସନ୍ ସେଇଟା ନଥିଲା। ତ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିସାରିଛି ଅସଲମ ବଟର ଚିକେନ୍, ଯେଉଁଟାକି ହେଉଛି ଦିଲ୍ଲୀର ସବୁଠାରୁ ଫେମସ୍, ଆପଣମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଆମକୁ ଚିକେନକୁ ପୁରା ବଢ଼ିଆ ସେ ପିସ୍ ପିସ୍ ହେଇ କଟା ହେଇଯାଉଛି। ଏଠି ଆମର ଲିମିଟେଡ଼ ହେଉଛି, କିନ୍ତୁ ଦିଲ୍ଲୀରେ ତ ଆପଣ ଜାଣିଥିବେ ଅନଲିମିଟେଡ଼ ହୁଏ। ତ ଅବିକା ଆମର ଟିକେ ନାକୁ କ୍ରିମ୍ ପଡ଼ିଗଲା, ଆଉ ବଟରର ଆମାଉଣ୍ଟ ଢେର ସାରା ରହିବ, because it is a rich dish. ତ ପୁରା ରିଚ୍ ଫ୍ଲେଭର ଆପଣଙ୍କୁ ଦେବା ପାଇଁ ବଟର ଢେର ସାରା ପଡ଼ିବ। ତା ଉପରେ ଟିକେ ହାଲକା ଧନିଆ ପତ୍ର ପକେଇକି ଗାର୍ନିଶ କରାହେବ। ଯେହେତୁ ଆମେ କଟକରେ ଖାଉଛେ, ତ ଗାର୍ନିଶ କରିବା ପାଇଁ ଟିକେ ନାକୁ ଧନିଆ ପତ୍ର ତ ପଡ଼ିବ ହିଁ। ତ 100K subscribers ବହୁତ ପାଖରେ ଅଛୁ ଆମେ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦିଲ୍ଲୀର ଫେମସ୍ ଅସଲମ ବଟର ଚିକେନ୍ ଏବେ ଆସିଯାଇଛି କଟକରେ। ତ ମୁଁ ଭାବୁଛି ବୋଧେ କଟକରେ ଆଉ କେଉଁଠି ବି ଅସଲମ ବଟର ଚିକେନ୍ ମିଳୁନି। ମୁଁ ଯେତିକି ଦୂର ଜାଣିଛି ଆଉ ଯେତିକି ଜାଗାରେ ମୁଁ ଖାଇଛି, ଅସଲମ ବଟର ଚିକେନ୍ ମୁଁ ଆଉ କେଉଁଠି ବି ଖାଇନି। ଆଉ ମେନ୍ କଥା ହେଲା, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଏଇଟା ଟେଷ୍ଟ କରିବାକୁ ଯାଉଛି। ମୋର ଟେଷ୍ଟ ଟୋଟାଲି ଜାଣିନି, କ'ଣ କେମିତି ଲାଗେ, କ'ଣ ଲାଗେ, ମୁଁ କିଛି ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରିବାକୁ ଯାଉଛି। ଅଥେଣ୍ଟିକ୍ ରିଭ୍ୟୁଟା ମୁଁ ଆପଣଙ୍କୁ ଦେଇପାରିବି। ଯେମିତି ନର୍ମାଲ ଅସଲମ ବଟର ଚିକେନ୍ ସହିତ ଖାଆନ୍ତି ରୁମାଲି ରୁଟି, ତ ପୁରା ସେଇ କମ୍ବିନେସନ୍ରେ ଆମେ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ମାନେ ଯେଉଁ ପିଓର ବଟର, ପୁରା ଟେଷ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ପିଓର ବଟର, ତା ଦେହରେ ପୁରା ନରମ ନରମ ଚିକେନ୍, ମାନେ ଟେଷ୍ଟଟା ବଢ଼ିଆ ଲାଗୁଛି। ମାନେ ସତରେ ଟେଷ୍ଟ ବଢ଼ିଆ ଲାଗୁଛି। ବାକି it's a rich food, ତ ଆପଣଙ୍କୁ ସେଇ ହିସାବରେ ଖାଇବାକୁ ପଡ଼ିବ। ଜଣକା ଦୁଇ ତିନି ପିସ୍ ଲେଖା ଆପଣ ଟେଷ୍ଟ କରିବେ, ବେଶୀ ଖାଇବେନି। ଜଣକା ଗୋଟେ ପିସ୍ ଟିକେ ନେବୁ ଏଇଥିରୁ। ବାକି ଏଇ ଯେଉଁ ଜିନିଷଟା ଆକ୍ଚୁଆଲ୍ ଟେଷ୍ଟ ହେଉଛି ଏଇ ଜିନିଷ, ଏଇ ଯେଉଁ ଆପଣ ଗ୍ରେଭି ଟାଇପ୍ର ଯେଉଁଟା ଦେଖୁଛନ୍ତି, ମାନେ ଏଇଟା ହେଉଛି ତା'ର ଟ୍ରୁ ଟେଷ୍ଟ। ଆଉ ଯେମିତି କହିଲି, ମୋ ଭଳିଆ ଲୋକ ତ ସିଓର ଖାଇବା କଥା, ସେଥିପାଇଁ ମୁଁ ଟିକେ ନାକୁ ଖାଇଲି, ଆଉ ଖାଇବିନି। ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଯାହା ବୋଲି ଆସି ଟେଷ୍ଟ କରିବେ। କଟକରେ ଫାର୍ଷ୍ଟ ଟାଇମ୍ ଏଭଳିଆ ଜିନିଷ ଅଛି, ଯାହାହେଲେ ବି ଟେଷ୍ଟ କରିବେ। ତ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଆଉ healthy item, health though very tasty but healthy. Olive ଅଏଲ୍ରେ ସବୁ ପ୍ରକାର ହାଲକା ବଟର ପଡ଼ିବ, ଅଲିଭ୍ ଅଏଲ୍ରେ ସବୁ ପ୍ରକାର ଜିନିଷ। ଏଇଟା ହେଉଛି herb rice with veggies, with grilled chicken, with କ'ଣ ଗୋଟେ ଲେମନ୍ ଚିଲି ଗାର୍ଲିକ୍ ସସ୍ ଗୋଟେ ଏଇଭଳିଆ। ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ତ ଏଇଟା କମ୍ପ୍ଲିଟଲି ହେଲ୍ଦି ଆଇଟମ୍ ଗୋଟେ, ଯଦି ଆପଣ ଏଇ ଯେଉଁ ଚିଲି ଗାର୍ଲିକ୍ ସସ୍, ଲେମନ୍, ସେ ଯେଉଁ ଚିଜ୍ ଫିଜ୍ ଏଗୁଡ଼ା ଯଦି ନ ପକାଉଛନ୍ତି। ତ ଏଇଆ ହେଉଛି ଜିନିଷ। ଚାଲନ୍ତୁ ଯିବା, ଟେଷ୍ଟ କରିବା ଗୋଟେ ୟୁନିକ୍ ଷ୍ଟାଇଲ୍ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ। So now we are up with a completely unique and healthy recipe, that is grilled chicken with lemon butter sauce.
With herb rice and with some veggies. And as you can look here, please cameraman ଜଲ୍ଦି ଫୋକସ୍ କର। ତ ଏଇଠି ଅଛି ଆମର grilled chicken with lemon butter sauce। ଏଇଠି ଅଛି ଆମର ହର୍ବ ରାଇସ୍। ଏଇଟା ଗୋଟେ କ'ଣ ନୂଆ ପ୍ରକାରିଆ ଧନିଆ ପତ୍ର ହେଲା, ଯେହେତୁ ହର୍ବ ରାଇସ୍ ତ ଧନିଆ ପତ୍ର ନୂଆ ଦେଖାହେବ। ତାପରେ ଏଇଠି ଅଛି ଆମର ଭେଜିସ୍। ତ ଯେହେତୁ ମୁଁ ପୁରା ହେଲ୍ଥ ଫ୍ରିକ୍, ଆପଣମାନେ ଜାଣିପାରୁଥିବେ, ତ ସେଇଥିପାଇଁ ମୁଁ ମଗେଇଛି। ନାଇଁ, ହେଲ୍ଥ ଫ୍ରିକ୍ ନୁହଁ, ମାନେ ଖାଇବା ଛାଡ଼ି ଦେଇଛି ନା ମୁଁ, ତେଣୁ ଏଇଗୁଡ଼ା ଖାଇବି। ସେଗୁଡ଼ା ସବୁ ଯାହା ଆପଣ ଦେଖିଲେ ଗୋଟିଏ ଗୋଟିଏ ବାଇଟ୍, ଏଇଟା କମ୍ପ୍ଲିଟ୍ ଖାଇବି, କାରଣ ଏଇଟା କମ୍ପ୍ଲିଟଲି ହେଲ୍ଦି। ଆଉ ଏଇ ଯେଉଁ ବଟର ଗାର୍ଲିକ୍ ସସ୍, ଏଇ ଯେଉଁଟା ହେଇଛି, ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଅଲିଭ୍ ଅଏଲ୍ରେ ହେଇଛି, ତ ଆରାମସେ ଆପଣମାନେ ଖାଇପାରିବେ। ବଢ଼ିଆ ଲାଗୁଛି। ମାନେ ପଛରେ ଯେଉଁ ଲୋକ ଏତେ ଗୁଡ଼ା ଅଛନ୍ତି, ସେଥିପାଇଁ ମୁଁ ଟିକେ ଟିକେ ପାଟିକି ଚାରି ହେଲାଣି, ସେଥିପାଇଁ ମୁଁ କହିପାରୁନି। ଅବିକା ଏଇ ଦେଖିପାରୁଥିବେ, ଏଇଟା ଭାଇ, ଏଇ ଯେଉଁ ଲେମନ୍ ବଟର୍ ସସ୍ଟା ଦେଇଛନ୍ତି, ଅଲଗା ପ୍ରକାର ଲାଗୁଛି ଏଇ ଜିନିଷଟା, ଅଲଗା ପ୍ରକାର। ବାକି ଭାତ ଆମର ହର୍ବ ରାଇସ୍, ହର୍ବ ରାଇସ୍ ଟିକେ ଟେଷ୍ଟ କରିବା, ଦେଖିବା କେମିତିଆ ଲାଗୁଛି, ହର୍ବ ଭଳିଆ କି ନାହିଁ। ହର୍ବ ରାଇସ୍ଟା ମାନେ ହର୍ବ ଭଳିଆ ଲାଗୁଛି, ଆଉ ମାନେ ଟିକେ ଅରିଗେନୋ ଆଉ ପେପରିକାର ଟିକେ ଫିଲ୍ ଆସୁଛି, ଆଉ ବାକି ପେପରିକା ପଡ଼ିନାହିଁ, ଅରିଗେନୋ ଟିକେ ଫିଲ୍ ଆସୁଛି। ବାକି ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବଟର୍ ଗାର୍ଲିକ୍ ସସ୍, ତା ସହିତ ଏଇ ଯେଉଁ ଗ୍ରିଲ୍ଡ ଚିକେନ୍, ତାକୁ ଯଦି ରାଇସ୍ ସହିତ ମିଶେଇକି ଖାଇବେ, ଟେଷ୍ଟ ଆହୁରି ଭଲ ଲାଗିବ। ତ ଏଇଟା ହେଉଛି ଗୋଟେ ବେଷ୍ଟ ଜିନିଷ, ଯେଉଁଟାକି ହେଉଛି ଚିକେନ୍ ଲସାଙ୍ଗା ବା ଲଜାନିଆ ତାକୁ କୁହନ୍ତି। ଆମେ ଲସାଙ୍ଗା ହେଉଛି ସ୍ପେଲିଂ, କିନ୍ତୁ ଆକ୍ଚୁଆଲି ଆମେ କହିବା ଚିକେନ୍ ଲଜାନିଆ। ତ ଏଇଟାର ଟେଷ୍ଟ ମାନେ the best ଥିଲା। ଆପଣମାନେ ଆଗକୁ ଗଲେ ରିଭ୍ୟୁରେ ଦେଖିପାରିବେ। ଆଉ ଆର ଯେଉଁ ସିଡ୍ସ ଗୁଡ଼ା ଦିଆହେଉଛି, ଚିକେନ୍ ଆ ଦେହରେ ଭରପୁର ରହୁଛି, ମାନେ ଭରପୁର ଚିକେନ୍, ଭରପୁର ଚିଜ୍, ମାନେ ଅଲଗା ପ୍ରକାର ଆଇଟମ୍ ଗୋଟା। ଏତିକି ହିଁ ନୁହଁ, ଆଉ ଉପରେ ଆହୁରି ଆହୁରି ଦିଆହେବ। ଯେତେବେଳେ ମୁଁ ଟେଷ୍ଟ କରିବି, ଆପଣ ସେତେବେଳେ ଦେଖିପାରିବେ। ଏଇଟା ହେଉଛି ଆମର ଗୋଟେ କମ୍ପ୍ଲିଟ୍ ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ଚିକେନ୍ ଲଜାନିଆ। ଦେଖିପାରୁଥିବେ, ଆର ଲଜାନିଆ ସିଡ୍ସ ପଡ଼ିଛି ୟା ଦେହରେ, ସିଡ୍ସ ଦେଖିପାରୁଥିବେ। ମାନେ କାଇଣ୍ଡ ଅଫ୍ ଆପଣଙ୍କୁ ପିଜ୍ଜା ଟାଇପ୍ର ଲାଗିବ, କିନ୍ତୁ ପିଜ୍ଜା ନୁହଁ। ପିଜ୍ଜା କିନ୍ତୁ ପିଜ୍ଜା ନୁହଁ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେ ଭିତରେ ଭିତରେ ପୁରା ବହେ ଚିକେନ୍, ଆଉ ତା ସହିତ ଆମର ଚିଜ୍ ଫିଜ୍ ପଡ଼ିକି ପୁରା ଅଲଗା ପ୍ରକାର ହେଇଛି। ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ମାନେ ମୁଁ କହୁଛି, ତାଙ୍କର ସେଫ୍ ଏତେ ଭଲ, ସେ ଯାହା କରିକି ଦେବେ ଆପଣଙ୍କୁ ବଢ଼ିଆ ଲାଗିବ, ବେଷ୍ଟ ଲାଗୁଛି ଏଇଟା। ତାପରେ ଆମର କ୍ୟାମେରାମ୍ୟାନ୍ ଯେହେତୁ ଆମ ସାଙ୍ଗେ ଯାଇଥିଲା, ତ ଭଦ୍ରାମି ଦୃଷ୍ଟିରୁ ଆମେ ଗୋଟେ ଭେଜ୍ ଆଇଟମ୍, କାରଣ ସେ ନନଭେଜ୍ ସେଦିନ ଖାଇଲାନି। ଏଇଟା ହେଉଛି ନଲ୍ଲି ନିହାରି ଗୋଷ୍ଟ। ମାନେ ନଲ୍ଲି ନିହାରି ୟାର ନାଁ, ଗୋଷ୍ଟ ବି ୟା ନାଁ, କିନ୍ତୁ ସେସବୁ ଜିନିଷ ନୁହଁ, ନର୍ମାଲ ମଟନ୍ ହିଁ। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଏଇଟା ଆମ ପାଖରେ ଆସି ପହଞ୍ଚିଯାଇଛି ନଲ୍ଲି ନିହାରି, ଯାହାକୁ କୁହନ୍ତି ନଲ୍ଲି। ଏଠି ଦେଖିପାରୁଥିବେ, ଲଙ୍କାଟା ସ୍ପେଶିଆଲି ଇମ୍ପୋର୍ଟ ହେଇଛି କେଉଁଠୁ ଗୋଟେ, କାରଣ ଏମିତିଆ ଲଙ୍କା ଆମେ ଏଠି କୋଉଠି ଦେଖିନାହିଁ। ଦେଖିପାରୁଥିବେ। ତାପରେ ଦେଖନ୍ତୁ ଗୋଡ଼, ଏଇଟା ଚିକେନ୍ ଗୋଡ଼ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ମଟନ୍ ଗୋଡ଼। ଏ ଦେଖିପାରୁଥିବେ, ଟିକେ ବଡ଼ ସାଇଜ୍ ଟିକେ ଗୋଡ଼ଟା। ଏଇଟା ଗୋଟେ, ତା ସହିତ ଆହୁରି ଗୋଟେ ବଡ଼ ଗୋଡ଼ ଦେଖିପାରୁଥିବେ। ଏଇଟା ଦେଖିଲେ ଆପଣ ଜାଣିପାରିବେ କି ମଟନ୍ ଗୋଡ଼ ବୋଲି। ଲୋକ ଟିକେ ଅଲଗା କ'ଣ ଭାବୁଥିବେ, କିନ୍ତୁ ମଟନ୍, ସତ କଥା କହୁଛି, ମଟନ୍ ଭାଇ ରାଣ ମଟନ୍। ମୁଁ ପଚାରିଛି ଚାରିଥର ଖଣ୍ଡେ, ମୁଁ ପଚାରିଛି, ମୁଁ କହିଲି ଭାଇ ଧର୍ମ ଏପଟ ସେପଟ ହେବନି ତ? ନାଇଁ, ସେ କହିଲେ ନାଇଁ, ଠିକ୍ ଅଛି, ଏଇଟା ମଟନ୍। ଦେଖିପାରୁଥିବେ, ପୁରା ଗୋଟା ମଟନ୍। ତାକୁ ଟିକେ ନେଇଯିବା ଏଠି ଆମ ପ୍ଲେଟ୍କୁ। ଆଉ ତା ସହିତ ଏଠି ଆମ ଭେରାଇଟି ଅଫ୍ ବ୍ରେଡ଼୍ ଅଛି, ମସଲା କୁଲଚା ବି ଅଛି, ତାପରେ ନର୍ମାଲ ବ୍ରେଡ଼୍ ବି ଅଛି, ତ ସବୁ ପ୍ରକାର ଜିନିଷ ଅଛି। ଆଉ ତ ଆମେ ଏଇଟା କ'ଣ ଟିକେ ଭଲ ଦେଖାଯାଉଛି, ଏଇଟା ଟେଷ୍ଟ କରିବା। ଆଉ ତ ନଲ୍ଲିର ଟେଷ୍ଟଟା ପୁରା ନଲ୍ଲି ଟାଇପ୍ର, ଆଉ ନଲ୍ଲିଟା ନଲ୍ଲି ଭଳିଆ ଲାଗିବ, କେମିତି ଲାଗିବ, ଭଲ ଲାଗୁଛି। ଆପଣମାନେ ଆସି ଟ୍ରାଏ କରିପାରିବେ। କିନ୍ତୁ ମାନେ ମଟନ୍ ଆଡ଼କୁ ଏଡ଼େ ଏଡ଼େ ବଡ଼ ମଟନ୍, ଯଦି ଆପଣ 2 ଜଣ ଖଣ୍ଡେ ଆଉଛନ୍ତି ତାହେଲେ ଟ୍ରାଏ କରିବେ। ସିଙ୍ଗିଲ୍ ଏଇଟା ମଗେଇବେନି, ଚିକେନ୍ ଆଇଟମ୍ ଉପରେ ମଗେଇବେ ଯଦି ଆପଣ ସିଙ୍ଗିଲ୍ ଆସୁଛନ୍ତି। ଆଉ 2 4 ଜଣ ଆସୁଛନ୍ତି, ମିଶିକି ଆପଣ ବାଣ୍ଟିକି ଖାଇପାରିବେ। ଆଉ ଚିକେନ୍ ତାଇବାଇ, ମଲାଇ କବାବ, ଯାହା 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 ହେଲେ ବି ଟେଷ୍ଟ କରିବେ। ଚିକେନ୍ ତାଇପାଇ, ଏ ଯେଉଁ ଲସାଙ୍ଗା ଆହା ମାସାଙ୍ଗା ସେଇଟା ଟେଷ୍ଟ କରିବେ, ବଢ଼ିଆ ଲାଗୁଛି। ସବୁ ଚାଇନିଜ୍ ଆଇଟମ୍ ଆପଣ ଟେଷ୍ଟ କରିପାରିବେ। ବର୍ଗର ବି ଭଲ ଥିଲା। ଆଉ ଥରେ କହିଦେଉଛି, ଯଦି ଆପଣ ଏଠି ଆସୁଛନ୍ତି, ଟିକ୍କା ପ୍ଲେଟରଟା ବଢ଼ିଆ ଲାଗିବ, ଚିକେନ୍ ତାଇପାଇଟା ବେଷ୍ଟ ଲାଗିବ, ଯେଉଁ ଲସାଙ୍ଗା ମାସାଙ୍ଗା ସେଇଟା ବଢ଼ିଆ ଲାଗିବ। ଆଉ ତାପରେ ବାକି ମୁଁ ଯାହା ସବୁ ଜିନିଷ ଟେଷ୍ଟ କରିଛି, ଆପଣମାନେ ଟେଷ୍ଟ କରିପାରିବେ, ସବୁ ଭଲ ଥିଲା। ଓଭରଅଲ୍ ଯେଉଁ ଟୋଟାଲ୍ ଉପରେ ମୁଁ ରେଟିଂ ଦେବି ସବୁ ଆଇଟମ୍କୁ 8.5, 8.5 out of 10। Chinese 10 on 10। Chinese ବଢ଼ିଆ, ବେଷ୍ଟ। ଆଜି ପାଇଁ ଥିଲା ଏତିକି। ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆହୁରି ଡେଜର୍ଟ ଅଛି, ଆଉ ଟିକେ ପରେ ସାଇନିଂ ଅଫ୍ କରିବା। ଦେ ଜିଗିଲ, ଦେ ଜିଗିଲ, ଦେ ଜିଗିଲ, ଭାଇ ରିଭାଇଭ୍ ଦେ, ଭାଇ ରିଭାଇଭ୍ ଦେ, ଭାଇ ଜିଗିଲ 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 ଜିଗିଲ, ଭାଇ ରିଭାଇଭ୍। ତ ଏମିତି ଜିଗିଲ ଜିଗିଲ କରିକି ଆମ ପାଖରେ ଗୋଟେ ବଢ଼ିଆ ଜିନିଷ, ମାନେ କେଡ଼େ ଜୋରେ ଜିଗିଲ ଜିଗିଲ ହେଉଛି ଏଠି ଦେଖନ୍ତୁ। ମାନେ କେଡ଼େ ଜୋରେ ସେ ଜିଗିଲ ଜିଗିଲ ହେଉଛି, ତା ଜାଗାରୁ ହଲୁ ନାହିଁ, ଖାଲି ଥଲ ଥଲ ହେଉଛି ପୁରା। ଦେଖିପାରୁଥିବେ, ପୁରା ଥଲ ଥଲ, ପୁରା ଛେନା ଯେମିତି ମଲେଇ ମାର୍କା ଛେନା ଯେମିତି ଥଲ ଥଲ ହୁଏନି, ଥଲ ଥଲ। ଇଏ ମାନେ ଜିଗିଲ ଜିଗିଲ କରୁଥିଲା, ଇଏ ଆସି ତାକୁ ରିଭାଇଭ୍ କରିବ। ଇଏ ଯେତେବେଳେ ମରିଯିବ ଜିଗିଲ ଜିଗିଲ କରିକି, ଯେତେବେଳେ ଫାଇନାଲ୍ ନକ୍ଆଉଟ୍ ହେବ, ଇଏ ରିଭାଇଭ୍ କରିବ। ଆଉ ତ ଆମ ପାଖରେ ଦୁଇଟା ବେଷ୍ଟ ଡେଜର୍ଟ କିଙ୍ଗ, ମାନେ ଓଟୋ ନୁହଁ, ଏଇଟା ହେଉଛି ଦେ ଜିଗିଲ ଦେ ଜିଗିଲ ଦେ ଜିଗିଲ କୋକୋନଟ୍ ଡିଲାଇଟ୍। ତାପରେ ଏଇଟା ହେଉଛି ଆମର ସାହି ଟୁକୁଡ଼ା। ପ୍ରାଇସ୍ ଅଛି ମାତ୍ର 159। ତ ଏଇଟା ଏଡ଼େ ବଡ଼ ଜିଗିଲ ଜିଗିଲ ଆପଣଙ୍କୁ 159 ମିଳିବ। ଆଉ ଏଇଟା ଗୋଟେ ଏଡ଼େ ବଡ଼ ସାହି ଟୁକୁଡ଼ା ମାତ୍ର 159। ତ ଲାଷ୍ଟ ମୁଁ ସାହି ଟୁକୁଡ଼ା, ଗୋଟେ ବେଷ୍ଟ ସାହି ଟୁକୁଡ଼ା ମୁଁ ଖାଇଥିଲି ଆରାବିକାସରେ। ମାନେ ତାଙ୍କର ଟିକେ ଧଳା ଧଳା ଥିଲା, ଆଙ୍କର ଟିକେ ହଳଦିଆ ହଳଦିଆ। ଆଚ୍ଛା, ଏଇ ଜିଗିଲ ଜିଗିଲ ଟିକେ ପ୍ରଥମେ କାଟିକି ଖାଇବା, ଦେଖିବା। ଆମର ଡେଜର୍ଟ ଡିଲାଇଟ୍, କୋକୋନଟ୍ ଡିଲାଇଟ୍ ଆମର ଦେଖିପାରୁଥିବେ, ଟେକ୍ସଚରଟା ଏତେ ଭଲ ଅଛି, ମାନେ ମୁଁ ଏଠି କାଟି ସାରିଲା ପରେ ବି ସେ ଫାଟୁନାହିଁ, ସିଏ ଷ୍ଟିଲ୍ ଏମିତି ଏମିତି ହେଉଛି। ମୋ ପାଖରେ ଲୋକଗୁରା ହସୁଛନ୍ତି, ମୋତେ ହସେଇ ଦେଉଛନ୍ତି। ତ ଏଇଟା ହେଉଛି କୋକୋନଟ୍ ଡିଲାଇଟ୍। ମାନେ ଯେଉଁମାନେ ପତଳା ନାଳି, ନାଳି ଯେଉଁଟା ଆମେ କୁହନ୍ତି ନା, ପତଳା ନାଳି, ଯେଉଁ କୋକୋନଟ୍ ଭିତରେ, ପଇଡ଼ ଭିତରେ ଯେଉଁ ପତଳା ଗୋଟେ ନାଳି ଥାଏ, ମାନେ ପୁରା ସେଇଭଳିଆ ଫ୍ଲେଭର୍ ଆସୁଛି। ପାଟିରେ ପକେଇଲେ ପୁରା ମେଲ୍ଟ, ମାନେ କାଇଣ୍ଡ ଅଫ୍ ଟିକେ ଟିକେ ଆପଣ ଭ୍ୟାନିଲା ଫ୍ଲେଭର୍ ବି କହିପାରିବେ। ଭଲ ଲାଗୁଛି ଜିନିଷଟା। ମାନେ ଏଇଟା ଗୋଟେ କିଛି ୟୁନିକ୍ ଜିନିଷ ମୁଁ ଖାଇଲି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଏଇଟା ଆଗରୁ କେବେ ଖାଇନି, ଆଉ ଟେଷ୍ଟଟା ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ଆମର ଲିଚି କରେଣ୍ଟ, ଏଇଟା ହେଉଛି ସମର ଟାଇମ୍ ସମର ଲାଇମ୍, ଏଇଟା ହେଉଛି ଆମର କୁକୁମ୍ବର, କ'ଣ ସେଇଟା ଆମର କୁଲ୍ ଆଣ୍ଡ କୁକୁମ୍ବର, ଏଇଟା ହେଉଛି ଥଣ୍ଡା କାକୁଡ଼ି ପାଣି। ତାପରେ ଏଇଟା ହେଉଛି ଆମର ଭାଇ କ'ଣ ଏଇଟା ଭାଇ? ସ୍କାଏ ପାଇନାପଲ୍ ଫ୍ଲେଭରର ସୂର୍ଯ୍ୟକୁମାର ଯାଦବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଚାରି ପ୍ରକାରିଆ ହେଇଛି, ତ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ଆମେ ଯେଉଁ ଡେଜର୍ଟରେ ଥିଲେ ଦେ ଜିଗିଲ ଦେ ଜିଗିଲ ଖାଇସାରିଲା ପରେ ଏଇଟା ଖାଇବା। ଏଇଟା ହେଉଛି ଆମର ସ୍ୟାହି ଟୁକୁଡ଼ା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ନାକୁ କାଟିକି ସାଇଡ଼ରୁ ଖାଇବା। ତ ସାହି ଟୁକୁଡ଼ାଟା ମାନେ ଜେନେରାଲି ଟିକେ ସଫ୍ଟ, ଟିକେ କ୍ରଞ୍ଚି ଥାଏ। ତ ଏଇଟା ପୁରା ଏକ୍ଜାକ୍ଟଲି ସେଇଭଳିଆ ଅଛି, କ୍ୟାରାମେଲ୍ ପୁରା ଗଳୁଛି ଏମିତି ଦେଖିପାରୁଥିବେ। ଟେଷ୍ଟ କରିବି। ସାହି ଟୁକୁଡ଼ାଟା ମାନେ ମୋତେ ଜେନୁଇନଲି ଭଲ ଲାଗେ, ମୋତେ ଯେମିତି କରି ଦେଲେ ମୋ ସାହି ଟୁକୁଡ଼ା ଭଲ ଲାଗେ। ଆଉ ଏଇଟା ଯେଉଁ ଟିକେ ଡିଫରେଣ୍ଟ ଫ୍ଲେଭରରେ ଅଛି, ଏଇଟା ବି ଆଉ ଭଲ ଲାଗୁଛି। ମାନେ ନର୍ମାଲ୍ ଆପଣ ସାହି ଟୁକୁଡ଼ା ଖାଇଥିବେ, ଏଇଟା ନର୍ମାଲରୁ ଟିକେ ଅଲଗା। କ୍ୟାରାମେଲର ପୁରା ଫ୍ଲେଭର ଆସୁଛି, କେଶର ପୁରା ଫ୍ଲେଭର ଆସୁଛି, ପିସ୍ତା ଗୁଡ଼ା ବଢ଼ିଆ ଲାଗୁଛି, ବାକି କ୍ରଞ୍ଚି ଅଛି, ତା ଭିତରଟା ସଫ୍ଟ ଅଛି, ଭଲ ଲାଗୁଛି। ଏଇଟା ହେଉଛି ଆମର କାକୁଡ଼ି ପାଣି। କାକୁଡ଼ି ପାଣିଟା ପିଇକି ଦେଖିବା, ପୁରା କାକୁଡ଼ି ପାଣି ଭଳିଆ ଲାଗୁଛି। ମାନେ ଆପଣ କାକୁଡ଼ି ସାଲାଡ଼ଟା କରିବେ ଚିନି ପକେଇକି, କାକୁଡ଼ି ଗୁଡ଼ା ବାହାର କରିଦେବେ, ଖାଲି ସେ ପାଣିଟା ପିଇବେ, ଯେମିତି ଲାଗିବ ପୁରା ସେମିତି ଲାଗିବ। ଓଭରଅଲ୍ ସବୁ ଜିନିଷର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଏଠିକି ଆପଣ ଆସିବେ, ଗୋଟେ ୟୁନିକ୍ ଥିମ୍ ପାଇବେ। ହ୍ୱିଲ୍ ଚେୟାର ଆପଣଙ୍କୁ ମିଳିବ, ପେସେଣ୍ଟ ଯେଉଁଥିରେ ବସନ୍ତି ସିଏ ମିଳିବ, ସାଲାଇନ୍ ବୋଟଲ ଫୋଟଲ ବି ଟଙ୍ଗା ହେଇଛି। ତ ଗୋଟେ ୟୁନିକ୍ ଟାଇପ୍ର କ୍ୟାଫେ ଯଦି ଆପଣ ଖୋଜୁଥିଲେ କଟକରେ, ସେ ବି ପୁଣି ଓପନ୍ ଏୟାର ବି ଅଛି, ଡାଇନିଂ ବି ଭିତରେ ଅଛି, ତ ସେଇଭଳିଆ ଗୋଟେ ଭଲ ଏକ୍ସପିରିଏନ୍ସ ଆପଣ ଏଇଠି ପାଇପାରିବେ ଦ ଡଗ୍ କ୍ୟାଫେରେ। ତ ଯାହା ହେଲେ ବି ଆସିକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.